ଚିଲିକା ମଙ୍ଗଳାଯୋଡ଼ିରେ ବିଦେଶୀ ପକ୍ଷୀଙ୍କ ସୁରକ୍ଷାରେ ମୋଟର ବୋଟ୍ କଣ୍ଟା, ଏନେଇ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ପ୍ରଶାସନ ପକ୍ଷରୁ ଏନେଇ ଚିଲିକା ନିକଟବର୍ତ୍ତୀ ଗାଁଗୁଡ଼ିକରେ ବୈଠକ ହୋଇଛି। ପକ୍ଷୀଙ୍କ ଚଳପ୍ରଚଳ ସ୍ଥାନରେ ମେସିନ୍ ଡଙ୍ଗା ଚଳପ୍ରଚଳ ଯୋଗୁଁ ପକ୍ଷୀମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। ତେଣୁ ମୋଟର ବୋଟ୍ ଚଳାଚଳକୁ ନିଷିଦ୍ଧ କରିବା ପାଇଁ ମଙ୍ଗଳାଯୋଡ଼ି ଗାଁର ଦିବାକର ବେହେରା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ମଙ୍ଗଳାଯୋଡ଼ି ଜଳରାଶିରେ ମୋଟର ବୋଟ୍ ଚଳପ୍ରଚଳକୁ ସମ୍ପୂର୍ଣ୍ଣ ନିଷେଧ କରିବା ପାଇଁ ଏଥିରେ ପ୍ରାର୍ଥନା କରାଯାଇଛି। ଏହି ଜନସ୍ୱାର୍ଥ ମାମଲାରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ, ଡିଏଫ୍ଓ ଚିଲିକା ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଯନ୍ତ୍ରଚାଳିତ ଡଙ୍ଗା ଚାଲିବା ବିଷୟରେ ମତାମତ ଗ୍ରହଣ କରିବା ପାଇଁ ସେ ବାବଦରେ ମତାମତ ଆଜି ନିଆହେଇଛି। ସେ ବାବଦରେ ଯାହା ମତାମତ ଆସିଲା, ତାର ଭିଡ଼ିଓ ରେକର୍ଡ଼ିଂ ହେଇଛି, ତାକୁ ପ୍ରଦାନ କରାଯିବ।
ସବୁ ପକ୍ଷୀମାନଙ୍କର ତ ନିହାତି ଅସୁବିଧା ହେଉଛି, ଟୁରିଷ୍ଟମାନଙ୍କର ଅସୁବିଧା ହେଉଛି। ଯେଉଁ ମେସିନ୍ ଡଙ୍ଗାଟା ଗଲାବେଳେ ଯେଉଁ ପକ୍ଷୀ ଆଗରୁ ଉଡ଼ି ଯାଉଛନ୍ତି, ସେମାନେ ଆମ ପଚାରିବେ ମେସିନ୍ ଡଙ୍ଗାଟା କାହିଁ ଆଗରେ ନେଇଗଲା। ଆମ ଗାଁ ଲୋକ ଆଉ ପୁଣି ଏଠି ଆଜ୍ଞା ସୁନ୍ଦରପୁର ଲୋକ, ସବୁଆଡ଼େ ଲୋକ ମିଶିକି ଚଳୁଛନ୍ତି। ଯେହେତୁ ତାଙ୍କର ଏଇଟା ଚିଲିକା ଯିବା ଆସିବା ରାସ୍ତା, ମେନ୍ ଚ୍ୟାନେଲ୍ ନାହିଁ, ତେଣୁକରି ଏଇ ବାଟ ଦେଇକି ସେମାନେ ଯାଉଛନ୍ତି। ଯେତେବେଳେ ପକ୍ଷୀ ନିଶ୍ଚୟ ଡଙ୍ଗା ନେଇକି ସେମାନେ ଚିଲିକାକୁ ଯିବେ ଆଉ।